ଲହରୀ ଖେଳି ଯାଇଛି। ଏ ଖୁସିର ଲହରୀ ଆଗାମୀ ଦିନରେ ଆପଣମାନେ ଦେଖିବେ, ସାରା ଭାରତ ବର୍ଷ ଅରେଞ୍ଜମୟ ହେଇଯିବ। ଯୋଉ ଜାଗାରେ ଜଗନ୍ନାଥଙ୍କୁ ଅପମାନିତ କରାଯାଏ, ଯୋଉ ଜାଗାରେ ମହିଳାଙ୍କୁ ଅସମ୍ମାନିତ କରାଯାଏ, ଯୋଉ ଜାଗାରେ ଦୁର୍ନୀତି ଭ୍ରଷ୍ଟାଚାରର ମାତ୍ରାଧିକ ବଢ଼ିଯାଏ, ସେ ଜାଗାରେ ଏଇଭଳି ପରିବର୍ତ୍ତନ ହୁଏ। ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ କୃଷ୍ଣ ସଦୃଶ୍ୟ ହୋଇ ତାଙ୍କର ଯେତେବେଳେ ଯୋଉ ଜାଗାରେ ଦୃଷ୍ଟି ପଡ଼ିଛି, ସେ ଜାଗା ପଦ୍ମମୟ ହେଇଛି, ସେଠି ଲକ୍ଷ୍ମୀ ବାସ କରନ୍ତି। ଆପଣ ଦେଖନ୍ତୁ, ଓଡ଼ିଶାରେ ଯେତେବେଳେ ଜଗନ୍ନାଥଙ୍କୁ ନେଇକି ଅଟୋରେ, ଟଲିରେ, ରିକ୍ସାରେ ବାର ଦୁଆର ଶୁଣ୍ଢି ପିଣ୍ଡା କଲେ, ସେଇଭଳିଆ ଏ ମମତା ବାନାର୍ଜୀ ଭଳିଆ ଜଣେ ହିନ୍ଦୁକୁ ବିରୋଧ କରୁଥିବା ନେତ୍ରୀ, ସିଏ ଜଗନ୍ନାଥଙ୍କ ନାମକୁ ନେଇକି ଗୋଟେ ସ୍ୱତନ୍ତ୍ର ଖେଳ ଖେଳିଲା ଭଳିଆ ଗୋଟେ ଧାମ ତିଆରି କଲା। ଧାମ ତିଆରି କଲା ପରେ ଆପଣ ସେଠି ଦେଖିଲେ ମଧ୍ୟ ଗୋଟେ ମହିଳା ଡାକ୍ତରୀ ଛାତ୍ର, ଯାହାକୁ ତାହାରି ଲୁହରେ ସେଇଦିନ ଠାରୁ ଏ ମମତା ବାନାର୍ଜୀର ପତନ ଆରମ୍ଭ ହେଲା। ସେତିକିରେ ସରିନି, ତାର ଯେତିକି ଦୁର୍ନୀତି, ଭ୍ରଷ୍ଟାଚାର, ଅହଙ୍କାର, ଲୋକମାନଙ୍କୁ ଗୁଣ୍ଡା ଲଗେଇକି ଘରେ ପଶି ସ୍ୱାମୀ ସାମ୍ନାରେ ସ୍ତ୍ରୀକୁ ବଳାତ୍କାର କରିବା, ସ୍ତ୍ରୀ ସାମ୍ନାରେ ସ୍ୱାମୀକୁ ମାରିକିନା ଟଙ୍ଗେଇ ଦେବା, ଏଇ ଯୋଉ ଭ୍ରଷ୍ଟାଚାର ଯେତେବେଳେ ବଢ଼ି ଚାଲିଲା, 24 ବର୍ଷର ସରକାର ଓଡ଼ିଶାରେ ଦେଖିଲେ ପତନ ହେଲା। ସେଠି ମଧ୍ୟ 15 ବର୍ଷର ସରକାର ସେ ପତନ ସ୍ଥଳକୁ ଆସିଲା। କାରଣ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ତାଙ୍କ ଦୃଷ୍ଟି ପଡ଼ିଲା ଏଠି ଅନ୍ୟାୟ ଅତ୍ୟାଚାରର ସୀମା ବଢ଼ିଗଲାଣି, ତେଣୁ ବେଙ୍ଗଲକୁ ରକ୍ଷା କରିବାକୁ ହେଲେ ଏଠି ପଦ୍ମ ଫୁଟିବା ଦରକାର ଏବଂ ପଦ୍ମ ମଧ୍ୟ ଫୁଟିଲା। ମୁଁ କୋଟି କୋଟି ନମନ କରୁଛି ବେଙ୍ଗଲର, ଅରିଜିନାଲ ବେଙ୍ଗଲର ପ୍ରକୃତ ଭୋଟରମାନଙ୍କୁ, ଯିଏ ମମତା ବାନାର୍ଜୀ ଭଳିଆ ଲୋକକୁ ଆଜି ଗାଦିଚ୍ୟୁତ କରିକି ନେଇ ଗଙ୍ଗାରେ ଫିଙ୍ଗିଦେଲେ। ତେଣୁ ଆଜି ଏ ଖୁସିର ଲହର ସାରା ଭାରତ ବର୍ଷ ଆପଣ ଦେଖିବେ, ଯୋଉଠି ଏମିତି ବଢ଼ି ଚାଲିବ ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା, ଧର୍ମକୁ ନେଇ, ସଂସ୍କୃତିକୁ ନେଇ, ଜଗନ୍ନାଥଙ୍କୁ ନେଇ, ସିଏ ନିଶ୍ଚୟ ଧ୍ୱଂସ ହେଇଛି, ହବ। ଆଉ ଏ ନାରା ଆମର ରହିବ, ସାରା ଭାରତ ବର୍ଷ ଅରେଞ୍ଜମୟ ହବ।
ଲାଇଟ୍ ଚାଲିଗଲେ କି ଇଲେକ୍ଟ୍ରିକ ବିଲ୍ ଆସିଲେ ଟେନସନ ତ ପକ୍କା। ଆଉ ସେଥିପାଇଁ ମୁଁ ସୁଇଚ୍ କଲି କ୍ୟାମ୍ପସ ସୋଲାରକୁ। ଆଣ୍ଡ ୟେସ୍, ଆପଣମାନଙ୍କୁ ମିଳିବ ଗଭର୍ଣ୍ଣମେଣ୍ଟ ତରଫରୁ 1,38,000 ର ସବସିଡି ବି। କମ୍ପ୍ଲିଟ ସୋଲାର ସଲ୍ୟୁସନ, ପ୍ୟାନେଲ ରୁ ଇନଭର୍ଟର ପର୍ଯ୍ୟନ୍ତ ଘର ପାଇଁ ସବୁ କିଛି ଏକା ସାଙ୍ଗେ ମିଳୁଛି। ହାଇ ପରଫରମାନ୍ସ, ଲୋ ମେଣ୍ଟେନାନ୍ସ ଆଉ ଟେନସନ ଫ୍ରି ଲାଇଫ। ଏବେ ମୋର ଘର ଚାଲୁଛି ସୂର୍ଯ୍ୟର ପାୱାରରେ, ବିଲ୍ ର ଟେନସନ ରେ ନୁହଁ। Campus Solar, smart choice for smart homes. ଆଜି ହିଁ ସୁଇଚ୍ କରନ୍ତୁ ସୋଲାରକୁ।